ଗଡ଼ିଲା ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀ ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଆରମ୍ଭ ହୋଇଛି ରୁକୁଣା ରଥ ଟଣା। ଭକ୍ତଙ୍କ ଗହଣରେ ଗଡ଼ୁଛି ରୁକୁଣା ରଥ। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏକାମ୍ର କ୍ଷେତ୍ରରୁ ମାଉସୀ ମା ମନ୍ଦିର ବାହାରିଛନ୍ତି ବାବା ଲିଙ୍ଗରାଜ। ରଥରେ ବିଜେ କରିବା ପରେ ପ୍ରଭୁଙ୍କ ନୀତିକାନ୍ତି କରାଯାଇଥିଲା। ଭକ୍ତମାନେ ଭାବବିହ୍ୱଳ ହୋଇ ଭଗବାନଙ୍କ ରଥକୁ ଟାଣି ନେଉଛନ୍ତି। ଭକ୍ତମାନେ ଭାବବିହ୍ୱଳ ହୋଇ ଭଗବାନଙ୍କ ରଥକୁ ଟାଣି ନେଉଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଗତ 2 ବର୍ଷ ହେବ ବନ୍ଦ ରହିଥିଲା ରୁକୁଣା ରଥଯାତ୍ରା। ଆଜି ଭକ୍ତମାନେ ଭଗବାନଙ୍କୁ ନିକଟରେ ପାଇ ଆନନ୍ଦମୁଖର ହୋଇ ଉଠିଛନ୍ତି। Bureau report, HMTV.
Kanua ଘାଟ ଭିତରେ ଏ ରୁକୁଣା ରଥ ଅନ୍ୟତମ। ଏ ରୁକୁଣା ରଥକୁ ନେଇ ଅନ୍ୟତମ ହେଉଛି। କିନ୍ତୁ ସେଇଟା ତ ଲିଙ୍ଗରାଜ ବାରାଣସୀ କ୍ଷେତ୍ରରେ ଥିଲେ। ବାରାଣସୀ କ୍ଷେତ୍ରରୁ ଯେତେବେଳେ ଆସିଲେ ଏକାମ୍ର କାନନକୁ, ସେତେବେଳେ ସେ ଲିଙ୍ଗରାଜ କହିଥିଲେ, ମୁଁ ଯାଉଅଛି ତପ ଭିତରେ, ମୁଁ ବଇଁଶୀଧାରୀ, ମୁଁ ମୁରଲୀଧାରୀ, ନଟବର ଭେଷ ସାଜି ନିଜେ ଆସିଗଲେ ଏକାମ୍ର କାନନକୁ ବାରାଣସୀ କ୍ଷେତ୍ରରୁ। ବାରାଣସୀ କ୍ଷେତ୍ରରୁ ଏକାମ୍ର କାନନ ଆସିଲା ପରେ ଏଠି ନଟବର ସାଜି ବଇଁଶୀଧାରୀ ବୃନ୍ଦାବନ ବିହାରୀ ଭଳିଆ ସବୁ କାର୍ଯ୍ୟ କଲେ। ଶିବ ପାର୍ବତୀ ଦୁହେଁ ଏକ ମିଳନ କଲେ। କୀର୍ତ୍ତିବାସ ରାକ୍ଷସକୁ ଏଠି ବଧ କଲେ। ତାପରେ ବିନ୍ଦୁ ସାଗର ପ୍ରତିଷ୍ଠା କଲେ। 33 କୋଟି ଦେବତା ସମସ୍ତେ ବିନ୍ଦୁ ଜଳ ଆଣି ବିନ୍ଦୁ ସାଗର ପ୍ରତିଷ୍ଠା କଲେ। ଏ ଏକାମ୍ର କାନନର ମହତ୍ଵ। କୀର୍ତ୍ତିବାସ ରାକ୍ଷସକୁ ଶେଷ କରି ଏଠି ଭୁବନେଶ୍ୱର ମନ୍ଦିର ସାମ୍ନାରେ ରହିଲେ। ଏ କୀର୍ତ୍ତିବାସ ରାକ୍ଷସ ଦିନକୁ ମାରିଲେ। ସେ ବର୍ତ୍ତମାନ ଭୁବନେଶ୍ୱର ମନ୍ଦିର ସାମ୍ନା ଶିବ ଶକ୍ତି ରୂପେ ରହିଛନ୍ତି। ସେଇ ଶିବ ଶକ୍ତି। ନମ ଶିବାୟ, ନମ ଲିଙ୍ଗରାଜ ଦେବାୟ ନମ ପ୍ରଭୁ।
2 ବର୍ଷ ହେଲା କୋଭିଡ ଥିଲା, ଗଲାଥର କେବଳ କର୍ମଚାରୀ ଥିଲେ, ଏଥର ଜନତା, କର୍ମଚାରୀ ସମସ୍ତେ ବହୁତ ଲୋକ ହେବେ, ବିପୁଳ ସଂଖ୍ୟାର ଲୋକ ହେବେ। ସକାଳୁ ଜାମ୍ ଏକଦମ ମନ୍ଦିର। ଏଇନା ଆମେ ପହଣ୍ଡି ବିଜେ କରି ଆଣିଲୁ, ଜାମ୍ ଏକଦମ ଦର୍ଶନ ଲାଇନ ଗୋଟେ। ସମସ୍ତେ ଭକ୍ତିରେ 2 ବର୍ଷ ହେଲା ଦର୍ଶନ କରିନଥିଲେ, ବ୍ୟାକୁଳ ଦର୍ଶନ କରିବୁ, ରଥ ଭିଡ଼ିବୁ, ପୁଣ୍ୟ କାମ କରିବୁ, ଆଶୀର୍ବାଦ ଭିକ୍ଷା କରିବୁ, ଖୁବ୍ ବଢ଼ିଆ ହେବ।
ଆଜି ମୋର ସୌଭାଗ୍ୟ, ଯେହେତୁ ସେବାୟତ ପରିବାରର ଝିଅ ଅଛି ମୁଁ, ଆଉ ଇଏ ଆମର ଲୋକାଲ ପର୍ବ, ଲୋକାଲ ଫେଷ୍ଟିଭାଲ, ଯୋଉଟାକି ସମସ୍ତଙ୍କ ଅନ୍ତରାତ୍ମାରେ ଅଛି। ପ୍ରଭୁ ଲିଙ୍ଗରାଜ ବାହାରିବେ ଆଉ ରାମେଶ୍ୱରକୁ ଯିବେ। ଏ ଯାତ୍ରାରେ ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ଯଦି ଆର ପ୍ରଚାର ପ୍ରସାର କିଛି ଦିନ ପୂର୍ବରୁ ହେଇଥାନ୍ତା, ହୁଏତ ଆଉ ଲକ୍ଷାଧିକ ଭକ୍ତ ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିପାରିଥାନ୍ତେ। ଇଏ ଆମର ସୌଭାଗ୍ୟ, ଏ ମାଟିରେ ଜନ୍ମ ହୋଇଛୁ ଆଉ ଏ ପ୍ରଭୁଙ୍କର ସେବା କରିବାର, ଏ ସାଧାରଣ ଜନତାଙ୍କର ସେବା କରିବାର ଯେଉଁ ମନୋବଳ ଅଛି, ପ୍ରଭୁଙ୍କୁ ଆଜି ଏତିକି କାମନା କରିବି, ସିଏ ଆମ ଶକ୍ତି ମନୋବଳ ଦୃଢ଼ କରନ୍ତୁ। ନିଶ୍ଚିତ ଆମେ ଏଇଥିରେ ଆଗାମୀ ଦିନରେ ପ୍ରଭୁଙ୍କର ଆଉ ଆମର ଏଇ ସବୁ ଲୋକାଲ ଲୋକଙ୍କୁ ନେଇକି ଏକ ସଂସ୍କୃତି ଆଉ ଆର ଅସ୍ମିତା ବଜାୟ ରହୁ, ଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ସବୁ ଡିପାର୍ଟମେଣ୍ଟ ତାଙ୍କର କାମ କରିଛନ୍ତି। ଗରମ ତ ଟିକେ ଅଛି, ହ୍ୟୁମିଡ଼ିଟି ଟିକେ ଅଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ପ୍ରଶାସନ ତରଫରୁ, ପ୍ରାଇଭେଟ ଲୋକଙ୍କ ତରଫରୁ ଖୋଲାଯାଇଛି। ପାଣି ପକାଇବାର ରାସ୍ତାର ବି ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଭୁଙ୍କ ଆଶୀର୍ବାଦରେ ଏ ରୁକୁଣା ରଥ ସୁରୁଖୁରୁରେ ଆଗେଇ ଚାଲିବ, ସେ ଦୃଢ଼ ବିଶ୍ୱାସ ମୁଁ ରଖିଛି ଏବଂ ପ୍ରଭୁଙ୍କ ଆଶୀର୍ବାଦ କାମନା କରୁଛି।
ଏକାମ୍ର କ୍ଷେତ୍ର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବ୍ୟୁଟିଫିକେସନ୍ ହେଉଛି, ଯେଉଁଭଳି ଭାବରେ ବିକାଶର କାର୍ଯ୍ୟଧାରା ଜାରି ରହିଛି, ସେ ବହୁତ ଆଗକୁ ଯାଉ ଆଉ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ମିଳିତ ଭାବରେ, ସମନ୍ୱିତ ଭାବରେ କାର୍ଯ୍ୟ କରୁ। ଏ ବିକାଶ ପଥରେ ଛୋଟିଆ ଛୋଟିଆ ଆମର ଯେଉଁ ଭୂମିକା ରହିଛି, ଆମେ ସମସ୍ତେ ନିଭାଉ।
ଗୋଟେ ବାକ୍ୟରେ କଣ, ଆଜି ପ୍ରଭୁ ଲିଙ୍ଗରାଜଙ୍କ ଷଷ୍ଠୀ ପର୍ବଟି ଜାଗର ଆଉ ଶୀତଳ ଷଷ୍ଠୀ ଭଳିଆ ବହୁତ ପ୍ରସିଦ୍ଧ, ଦ୍ୱିତୀୟ କାଶୀ। ମୁଁ ଏଇଆ ଆଜି ପ୍ରଭୁଙ୍କ ନିକଟରେ ମୋର ରଖିବି ବିନୀତ ଅଣି ଯେ ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ହେବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଲେ, ସେଇଠି ସାକାର ହଉ। ପ୍ରଭୁ ଲିଙ୍ଗରାଜ ଆମର ସବୁ ପ୍ରତିବନ୍ଧକ ଦୂର କରି ତାଙ୍କରି ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ପରିଣତ ହଉ। ଆଜି ପ୍ରଭୁଙ୍କ ନିକଟରେ ମୋର ସେତିକି।